ତମେ ଭବାନୀ ପାହାଡ଼ ସିଂଙ୍କୁ ଭଲରେ ଚିହ୍ନି ପାରୁନ ଉଷା, କିମ୍ବା ତମେ ପ୍ରିୟା ମ୍ୟାଡ଼ାମକୁ ଏତେ ଜମାରୁ ପସନ୍ଦ କରୁନ, ସେଇଥିପାଇଁ ଭବାନୀ ପାହାଡ଼ ସିଂଙ୍କର ଅସଲ ରୂପକୁ ତମେ ଦେଖିପାରୁନ। ଆଉ ମୋର ସମ୍ଭବ ଉପରେ ବି ପୁରା ଭରସା ଅଛି, ସେ ନିଶ୍ଚୟ ଗୋଟେ ଭଲ ଓକିଲ ଯୋଗାଡ଼ କରି ସେ ପ୍ରିୟା ମ୍ୟାଡ଼ାମକୁ ଜେଲରୁ ବାହାର କରିବ। ଆଉ ଦେଖିବ, ଆଉ କିଛି ଦିନ ଭିତରେ ପ୍ରିୟା ମ୍ୟାଡ଼ାମ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ପ୍ରମାଣିତ ହୋଇଯିବେ।
ହଉ ହେଲା, ତମେ ସେମିତି ସ୍ୱପ୍ନ ଦେଖୁଥାଅ, କିନ୍ତୁ ମତେ ଲାଗୁନି ତମ ସେ ସ୍ୱପ୍ନ ପୂରଣ ହବ ବୋଲି।
କ'ଣ କରିକି ଆସିଛ, ଚୋରି ନା ମର୍ଡର?
ତମକୁ ଏତେ ରାତିରେ ଥାନାକୁ କାହିଁକି ଆଣିଲେ କହୁନା? ତମେ କ'ଣ କରିଛ କି?
ଦେଖିବାକୁ ତ ଭଲ ଘରର ବୋହୂ ଭଳିଆ ଲାଗୁଛ, ହେଲେ ଏମିତି କ'ଣ କାମ କଲ ଯେ ପୋଲିସ ତମକୁ ଏଠିକି ଧରିକି ଆଣିଲେ?
ଆଲୋ ଆଲୋ, ଇଏ ବା ପ୍ରିୟା ପାହାଡ଼ ସିଂ ଇଲେକ୍ସନରେ ଲଢ଼ୁଥିଲେ। ହେଲେ ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି?
ପ୍ରିୟା ପାହାଡ଼ ସିଂ ସେ ତ ନିର୍ବାଚନରେ ଜିତି ଯାଇଛନ୍ତି ବୋଲି ଖବର ଆସୁଥିଲା। ଯଦି ଆପଣ ନିର୍ବାଚନ ଜିତିଛନ୍ତି, ତାହେଲେ ଏଠି ଲକଅପ୍ରେ କ'ଣ କରୁଛନ୍ତି ମ୍ୟାଡ଼ାମ୍? ପୋଲିସ ଆପଣଙ୍କୁ କେଉଁ କେସ୍ରେ ଆରେଷ୍ଟ କରିଛି?
ଏବେ ମୁଁ ତମମାନଙ୍କୁ କେମିତି ବୁଝେଇବି ଯେ ମୋତେ ଏଠିକି ଫସେଇକି ଅଣାଯାଇଛି। ଏବେ ଏଠୁ କେମିତି ବାହାରିବି, ବାସ୍ ସେଇ କଥା ଭାବିବାର ଅଛି।
ମୁଁ ଜାଣିପାରୁନି ଏମିତି ଗୋଟେ ଘଟଣା ଘଟିଲା କେମିତି। ପ୍ରିୟାକୁ ପୋଲିସ ହାତରୁ ମୁକୁଳେଇବା ପାଇଁ ଆମକୁ ଗୋଟେ ଭଲ ଓକିଲ ଦରକାର। କାଲି ସକାଳ ସୁଦ୍ଧା ଯଦି ଗୋଟେ ଭଲ ଓକିଲର ବ୍ୟବସ୍ଥା ହେଇପାରନ୍ତା, ତାହେଲେ ବହୁତ ଭଲ ହେଇପାରନ୍ତା। ହଉ, ରହିଲି। ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତାପରେ ବି ତମେ ଏମିତି ନିଶ୍ଚିନ୍ତ ହେଇ ବସି ପଡ଼ିଲ କେମିତି? ମୋତେ ଲାଗୁଛି ୟା ପଛରେ ତମର ହିଁ ହାତ ଅଛି। ପ୍ରିୟାକୁ ତମେ ହିଁ ଏମିତି ଭାବରେ ଫସେଇଛ। କ'ଣ ମୁଁ ଠିକ୍ କହୁଛି ନା ଭବାନୀ?
କ'ଣ କହିଲା? ପ୍ରିୟାକୁ ମୁଁ ଫସେଇଛି? ତୁମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? କ'ଣ ତମେ ସବୁ କହିଯାଉଛ? ମୁଁ ପୁରା ସମସ୍ତଙ୍କ ଆଗରେ ମାନିଲି ଯେ ମୁଁ ହାରିଛି, ସେ ଜିତିଛି ବୋଲି ସେଲିବ୍ରେସନ୍ ପାଇଁ ସମସ୍ତଙ୍କ ପାଇଁ ପାର୍ଟି ରଖିଲି, ଆଉ ମୁଁ କେତେବେଳେ ତାକୁ ଫସେଇଦେଲି? କ'ଣ ଏମିତି କଥାବାର୍ତ୍ତା କରୁଛ? ଗୋଟେ କାମ କର, ଏସବୁ ଫାଲତୁ କଥା ଚିନ୍ତା କରିବା ଅପେକ୍ଷା ତମେ ବର୍ତ୍ତମାନ ଏଇଆ ଚିନ୍ତା କର ଯେ ପ୍ରିୟା କେମିତି ଲକଅପ୍ରୁ ବାହାରିବ। ତମେ ତ ଏମିତିରେ ତାକୁ ବହୁତ ବିଶ୍ୱାସ କରୁଥିଲ, କିନ୍ତୁ ଏବେ ତ ସେ ସମସ୍ତଙ୍କ ଆଗରେ ଏକ୍ସପୋଜ ହେଇଗଲା। ଏତେ ବଡ଼ ଗୋଟେ କ୍ରାଇମ୍ କରିସାରିଲାଣି, ତାପରେ ବି କ'ଣ ତମେ ତାକୁ ସେତିକି ଟ୍ରଷ୍ଟ କରିବ?
ତମେ ଗୋଟେ କଥା ମନେ ରଖ ଭବାନୀ, ପ୍ରିୟା ପୋଲିସ ହାତରୁ ମୁକୁଳିଲା ପରେ ଯଦି ଏଇଟା ପ୍ରମାଣିତ ହୁଏ ଏସବୁ ପଛରେ ତମର ହାତ ଅଛି, ତାହେଲେ ମୁଁ ତମକୁ ଆଦୌ ଛାଡ଼ିବିନି ଭବାନୀ। ଆଉ ଏଇଟା ବି କେବେ ଭୁଲିଯିବନି, ମୁଁ ହେଉଛି ତମର ସ୍ୱାମୀ।
ତ what do you mean? କ'ଣ ହେଇଗଲା ସେଠୁ? ତମେ କ'ଣ ଭାବୁଛ କି ମୋତେ ଡିଭୋର୍ସ କରିବ ବୋଲି? ଭୁଲି ଯାଅ, କେବେ କରିପାରିବନି, କାରଣ ମୁଁ ତମକୁ କେବେ ଡିଭୋର୍ସ ଦେବିନି। ତମେ ସବୁଦିନ ମୋ ପାଖେ ରହିବ, ମୋର ହଜବେଣ୍ଡ ହେଇକି। ତା ମାନେ ଏଇଆ ଯେ ମୋଠୁ ତମକୁ କେବେ ବି ମୁକ୍ତି ମିଳିବନି। କେହି ବି କେବେ ପ୍ରମାଣ କରିପାରିବେନି ଯେ ଏଇସବୁ ପଛରେ ଭବାନୀ ପାହାଡ଼ ସିଂର ହାତ ଅଛି ବୋଲି।
ମୁଁ ତମ ସମସ୍ତଙ୍କୁ ଆଗରୁ ସତର୍କ କରେଇଥିଲି, ତାଙ୍କ ପରିବାର ସହିତ ଆମ ପରିବାରର କୌଣସି ମେଳ ନାହିଁ। ଯେବେଠୁ ତାଙ୍କ ପରିବାର ସହିତ ଆମର ସମ୍ପର୍କ ରହିଲାନି, ଏବେ ଦେଖୁଛ ତ ତମମାନେ, କିଛି ନା କିଛି ଅସୁବିଧା ଆମ ପଛରେ ଗୋଡ଼େଇ ଚାଲିଛି। ସମ୍ଭବ ବି ପୁଣି ଥରେ ଥାନାକୁ ଯାଇଛି, ସେ କେତେବେଳେ ଫେରିବ କେଜାଣି, ସେଟା ଭଗବାନଙ୍କୁ ହିଁ ଜଣା।
ଉଷା, ତୁ ସମ୍ଭବ ପାଇଁ ଚିନ୍ତା କରନି। ପ୍ରିୟା ବି ଏ ସମାଜ ପାଇଁ ବହୁତ କିଛି କରିଛନ୍ତି, ଆଉ ଆଜି ତାଙ୍କୁ ଫସାଇ ଦିଆଯାଇଛି। ଉଷା, ଟିକେ ଭାବିକି ଦେଖିଲୁ, ଏସବୁ କଥା ଶୁଣିଲା ପରେ ବଂଶୁବର ଅବସ୍ଥା କ'ଣ ହଉଥିବ। ମୋର କିନ୍ତୁ ପ୍ରିୟାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ଏମିତି କାମ କେବେ ବି କରିପାରିବେନି।
ମା, ଖାଲି ମନରେ ବିଶ୍ୱାସ ରହିଲେ ତ ହବନି ନା। ଆୟକର ବିଭାଗର ଲୋକମାନେ ସମସ୍ତଙ୍କ ସାମ୍ନାରେ ତାଙ୍କ ଘରୁ ଟଙ୍କା ଜବତ କରିଛନ୍ତି, ଆଉ ସେଟା ଆମେ ସମସ୍ତେ ନିଜ ଆଖିରେ ଦେଖିଛୁ।
ତମେ କେବଳ ସେତିକି ଦେଖିଛ ଉଷା, ଆରେ କିଏ ଜଣେ ତାଙ୍କୁ ଫସେଇବା ପାଇଁ ସେଠି ଲୁଚେଇକି ଟଙ୍କା ରଖିଦେଇଥାଇପାରେ। ତାମାନେ ଏଇଟା ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ବି ହେଇଥାଇପାରେ, ସେଇଟା ଭାବୁନ କାହିଁକି?
ହଁ ଭାଇ, ମୁଁ ବି ଠିକ୍ ସେତେବେଳେ ସେଇଆ କହୁଛି, ଏଇଟା ନିଶ୍ଚୟ କାହାର ଗୋଟେ ପ୍ଲାନ୍।
ହେଲେ ଏ କାମ କିଏ କରିଥିବ ବୋଲି ତମେମାନେ ଭାବୁଛ?
ମୁଁ ଜାଣିବାରେ ତ ପ୍ରିୟାଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛନ୍ତି ଭବାନୀ ଦିଦି, କିନ୍ତୁ ସିଏ ତ ନିଜେ ପାର୍ଟିର ଆୟୋଜନ କରିଥିଲେ ନା, ଆଉ ସମସ୍ତଙ୍କୁ ସେଠିକି ଇନଭାଇଟ୍ ବି କରିଥିଲେ, ତାହେଲେ ସିଏ କ'ଣ ପାଇଁ ଏମିତି ସବୁ କାମ କରିଥିବେ? ନାଇଁ, ମୋତେ ଲାଗୁଛି ପ୍ରିୟା ନିଶ୍ଚୟ କାହାଠୁ ଟଙ୍କା ନେଇଥିବେ, ନହେଲେ ସେ ଟଙ୍କା ସବୁ ସେ ବଫେ କାଉଣ୍ଟର ଭିତରେ ଲୁଚା କ'ଣ ପାଇଁ ଯାଇଥାନ୍ତା? କୁହ, ଏବେ ତମମାନେ ଉତ୍ତର ଦିଅ। ୟାର ଉତ୍ତର ତମମାନଙ୍କ ପାଖରେ କାହା ପାଖରେ ଅଛି?
ମୁଁ ତ ଏ କଥା ବିଶ୍ୱାସ ବି କରିପାରୁନି। ଆରେ, ମୁଁ ପ୍ରିୟା ଆଣ୍ଟିଙ୍କୁ ଯେତିକି ଜାଣିଛି, ସେ କେବେ ବି ଏମିତି କାମ କରିନଥିବେ। ସେ ତ ଲୋକମାନଙ୍କ ପାଇଁ ଲଢ଼େଇ କରନ୍ତି, ସେମିତି ଅବାଟରେ ଯିବା କଥା କେବେ ବି ଚିନ୍ତା କରିପାରିବେନି।
ହଁ, ମୁଁ ବି ପ୍ରିୟା ମ୍ୟାଡ଼ାମଙ୍କ ଭଳି ଜଣେ ସଚୋଟ ମଣିଷ ଆଉ କୋଉଠି ବି ଦେଖିନି। ନା ନା ଅପା, ଯିଏ ଯାହା କହୁ ପଛେ, ମୁଁ କିନ୍ତୁ ଏସବୁ କଥାରେ ଜମା ବି ବିଶ୍ୱାସ କରିପାରୁନି।
ଜାଣିନି କେଜାଣି କାହିଁକି, କିନ୍ତୁ ମୋ ମନ କହୁଛି ଏସବୁ କଥାରେ ସେ ଭବାନୀ ପାହାଡ଼ ସିଂହର ହାତ ଅଛି।
ଆପଣ ଇଏ କ'ଣ କହୁଛନ୍ତି ମା? ଭବାନୀ ଦିଦି ସମସ୍ତଙ୍କ ସାମ୍ନାରେ ପ୍ରିୟାଙ୍କ ସପୋର୍ଟ ନେଇକି କହୁଥିଲେ, ଆଉ ସେ ନିଜେ ହିଁ କହିଲେ ଘରେ କୋଉଠି ଟଙ୍କା ନାହିଁ ବୋଲି। ତାହେଲେ ଆପଣଙ୍କୁ କାହିଁ ଲାଗୁଛି ଯେ ସିଏ ଏଥିରେ ଦୋଷୀ?
ତମେ ଭବାନୀ ପାହାଡ଼ ସିଂଙ୍କୁ ଭଲରେ ଚିହ୍ନି ପାରୁନ ଉଷା, କିମ୍ବା ତମେ ପ୍ରିୟା ମ୍ୟାଡ଼ାମକୁ ଏତେ ଜମାରୁ ପସନ୍ଦ କରୁନ, ସେଇଥିପାଇଁ ଭବାନୀ ପାହାଡ଼ ସିଂଙ୍କର ଅସଲ ରୂପକୁ ତମେ ଦେଖିପାରୁନ। ଆଉ ମୋର ସମ୍ଭବ ଉପରେ ବି ପୁରା ଭରସା ଅଛି, ସେ ନିଶ୍ଚୟ ଗୋଟେ ଭଲ ଓକିଲ ଯୋଗାଡ଼ କରି ସେ ପ୍ରିୟା ମ୍ୟାଡ଼ାମକୁ ଜେଲରୁ ବାହାର କରିବ। ଆଉ ଦେଖିବ, ଆଉ କିଛି ଦିନ ଭିତରେ ପ୍ରିୟା ମ୍ୟାଡ଼ାମ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ପ୍ରମାଣିତ ହୋଇଯିବେ।
ହଉ ହେଲା, ତମେ ସେମିତି ସ୍ୱପ୍ନ ଦେଖୁଥାଅ, କିନ୍ତୁ ମୋତେ ଲାଗୁନି ତମ ସେ ସ୍ୱପ୍ନ ପୂରଣ ହେବ ବୋଲି। ମୋର ତ ଖାଲି ଗୋଟେ ମାତ୍ର ଚିନ୍ତା, ମୋ ପୁଅ ଅଯଥାରେ ଏସବୁ ଭିତରେ ଘୋଷାଡ଼ି ହେଇଯାଉଛି। ଶାନ୍ତିରେ କଲେଜ ଯାଇଥାନ୍ତା, ହେଲେ ସେତିକ ତା ଦ୍ୱାରା ହଉନି, ଖାଲି ଅଯଥାଟାରେ ସେ କୋର୍ଟ କଚେରୀରେ ଚକ୍କର କାଟୁଛି ସେ। ଛାଡ଼, ମୋ କଥା ତମେମାନେ କେବେ କିଏ ଶୁଣିଥିଲ ନା ଏବେ ଶୁଣିବ?
ଆମକୁ ପ୍ରଥମେ ସେ ଲୋକର ଠିକଣା ଯୋଗାଡ଼ କରିବାକୁ ପଡ଼ିବ।
ଷ୍ଟାର କ୍ୟାଟରର ମାଲିକର ଠିକଣା ଆରାମସେ ମିଳି ତ ଯିବ। ପ୍ରୋବ୍ଲେମଟା ହେଉଛି କି ଆମେ କେଉଁ ଲୋକକୁ ପଚାରିବା ତାର ଠିକଣାଟା କେଉଁଠି।
ଯାହା ବି ହେଲେ ଆମକୁ ତା ବିଷୟରେ ଜାଣିବାର ଅଛି, ତା ନହେଲେ ମାମାଙ୍କୁ ଏଠୁ ଆମେ କେବେ ବି ବାହାର କରିପାରିବାନି।
ହଉ, ଚାଲ ଦେଖିବା କ'ଣ ହେଉଛି।
ବଂଶୁ ମ୍ୟାଡ଼ାମ୍, ଆପଣଙ୍କ ମା ଜଣେ ଏତେ ବଡ଼ ଅପରାଧୀ ବୋଲି ଜାଣିଲା ପରେ ବି ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
କ'ଣ ପ୍ରିୟା ପାହାଡ଼ ସିଂ ଏଥିପାଇଁ ରାଜନୀତିକୁ ଆସିଥିଲେ କି? ସେ କ'ଣ ଜନସାଧାରଣଙ୍କ ଟଙ୍କା ଲୁଟିବା ପାଇଁ ଜନତାମାନଙ୍କୁ ଏତେ ସବୁ ସ୍ୱପ୍ନ ଦେଖାଉଥିଲେ କି?
ଆରେ ଆପଣମାନେ ଏମିତି କ'ଣ କୋଶ୍ଚିନ୍ ପଚାରୁଛନ୍ତି? ଏମିତି କୋଶ୍ଚିନ୍ କ'ଣ କାହାକୁ ପଚାରିବା କଥା?
ଦେଖନ୍ତୁ, ସତ କ'ଣ ସେ କଥା ଆପଣ କିଛି ସମୟ ମଧ୍ୟରେ ଖବର ପାଇଯିବେ। ହେଲେ ଏମିତି ପ୍ରଶ୍ନ ପଚାରି କାହା ମନକୁ କଷ୍ଟ ଦେବାଟା କ'ଣ ଠିକ୍ କଥା କି? ହଁ, କହିଲେ ଦେଖି, କ'ଣ ଠିକ୍ କଥା?
ଆମମାନଙ୍କୁ ଟିକେ ସାଇଡ୍ ଦିଅନ୍ତୁ। ଏବେ ଆପଣଙ୍କର କୌଣସି ବି କୋଶ୍ଚିନ୍ ଆନ୍ସର ଆମେ ଦେଇପାରିବୁନି। ଟିକେ ଛାଡ଼ିଲେ ଚାଲ।
ଆସନ୍ତୁ।
ଆପଣ ଏମିତି ଖସି ଯାଇପାରିବେନି ବଂଶୀ ମ୍ୟାଡ଼ାମ। ଆପଣଙ୍କ ଘରୁ ମିଳିଥିବା ସେ ଟଙ୍କା ସବୁ କୋଉଠୁ ଆସିଥିଲା? ପ୍ରିୟା ପାଟସିଂଙ୍କୁ ସେ ଟଙ୍କା ସବୁ କିଏ ଦେଇଥିଲା?
ଆପଣଙ୍କ ଘରେ ଏମିତି କେତେ ଟଙ୍କା ଲୁଚା ଅଛି?
ଆରେ
ବନ୍ଦ କରନ୍ତୁ ଏସବୁ ପ୍ଲିଜ୍।